You're the night, you're the color of my
Of paneer.
ବହୁତ ଦିନ ପରେ ଭେଜ୍ ବିରିୟାନୀ ଖିଆ ହେଉଛି ଆଜି। ଆକ୍ଚୁଆଲି ଆମେ ନନଭେଜ୍ ନ ଖାଇକି ଏଇଟା ଖାଉଛୁ, କାହିଁକିନା ମା ନନଭେଜ୍ ଖାଆନ୍ତିନି। ତ ଏକାବେଳେ ବିରିୟାନୀ ସମସ୍ତେ ଖାଉଛୁ ମିଶିକି, ମାନେ ମିଶିକି ମାନେ ମା ଖାଇସାରିଲେଣି। ଆଉ ତୁ ଖାଇ ଦେଖିବୁନି? ଖୁସି ଏବେ ତ ଏକ୍ଜାମ୍ ସାର୍ ମ୍ୟାଡ଼ାମ୍ କାହିଁ ଡରୁଛୁ? ଆଉ ଖୁସି ସାର୍ ମ୍ୟାଡ଼ାମ୍ ଡରିକି କ୍ୟାମେରା ସାମ୍ନାକୁ ଆସେନି। ଆଉ ଏକ୍ଜାମ୍ ସରିଲାଣି, ତଥାପି ସେ କ୍ୟାମେରା ଆଗକୁ ଆସୁନାହିଁ। ସେପଟେ ତାର ଖାଉଛି, କିନ୍ତୁ ମୁଁ ଏତିକି ବିରିୟାନୀ ଶେଷ କରିବାର ଅଛି। ଖୁସି ଟିକେ ନେବ ଆଠୁ, ମୁଁ ଏତେ ଖାଇପାରିବିନି। ତ ଏତେ ଗୁଡ଼ା ଖାଉଛନ୍ତି ଭାବିବିନି, ଖୁସି ଟିକେ ନେବ।
ବର୍ତ୍ତମାନ 49 ଡେଜ୍ ଦେଖିବୁ।
ଯେଉଁମାନେ ବି ସେ ସିରିଜ୍ ଦେଖିବେ, ସ୍ପେଶାଲି ପସନ୍ଦ କରୁଛନ୍ତି, ତ ସେମାନେ 49 ଡେଜ୍ ସିଓର ଦେଖିବେ। ମାନେ what is life ସବୁ କିଛି ପୁରା, what is life, what is love ସବୁ ପୁରା ଡେଫିନେସନ୍ ଦେଖିବେ। ମାନେ ଲାଇଫ୍ଟା କେତେ ଭ୍ୟାଲୁଏବଲ୍, ଲାଇଫ୍ ଆମେ କେତେ, ଆମେ ଯେଉଁ ଲାଇଫ୍ ପାଇଁ ଜୀବନ ରାଗି କହିଦେଉଛେ, ତ ଲାଇଫ୍ଟା କେତେ ଭ୍ୟାଲୁଏବଲ୍ ସେ ସିରିଜ୍ ସବୁ ସମସ୍ତେ ଦେଖିବେ।
ସୋ ଏଇଠି ଫ୍ରେଣ୍ଡସ୍, ଆମର ଫେୟାରୱେଲ୍ ଥିଲା ଆମ ଷ୍ଟୁଡ଼େଣ୍ଟମାନଙ୍କର, 12th class ଷ୍ଟୁଡ଼େଣ୍ଟମାନଙ୍କର। ଆଉ ଏଇଟା ହେଲା ଲାଷ୍ଟ ଫେୟାରୱେଲ୍, ଲାଷ୍ଟ ମୋମେଣ୍ଟର ସିନେରିଜ୍। କିନ୍ତୁ ଆରମ୍ଭରୁ ବହୁତ ସ୍ୟାଡ଼୍ ସ୍ୟାଡ଼୍ ମୋମେଣ୍ଟ ଥିଲା। ସମସ୍ତେ ପୁରା ଦୁଃଖୀ ଦୁଃଖୀ ହେଇଯାଇଥିଲେ, କାହିଁକିନା ପୁରା ଆରମ୍ଭରୁ ସମସ୍ତେ ଆଟାଚ୍ ଆଉ ବ୍ୟାକଗ୍ରାଉଣ୍ଡରେ ଆୟୁର ହସ ଶୁଭୁଥିବ ଆପଣମାନଙ୍କୁ। ତ ଏମାନେ ସବୁ କୁନି କୁନି ହେଇଥିଲେ, କ୍ଲାସ୍ 6ରେ ପଢ଼ୁଥିଲେ ଏମାନେ ଆସିଥିଲେ, କ୍ଲାସ୍ 7ରେ ଏମାନେ ଆସିଥିଲେ। ଆଉ ଏମାନେ ହେଉଛନ୍ତି ଆମ 12th first pass ଆଉଟ୍ର ଫାଷ୍ଟ ବ୍ୟାଚ୍। ତ ବହୁତ ଦୁଃଖ ଲାଗୁଥିଲା, ବହୁତ ଇମୋସନ୍ ଲାଗୁଥିଲା। ଆମମାନଙ୍କ ଭିତରୁ ଆମେ ଦୁଇ ତିନି ଜଣ କେବଳ ମାନେ ସବୁଠୁ ପୁରୁଣା ଥିଲୁ ଏମାନଙ୍କ ସାଙ୍ଗରେ ମିଶିଥିବା ହିସାବରେ। ଆଉ ତ ବହୁତ ଦୁଃଖ ଲାଗୁଥିଲା, ବହୁତ କଷ୍ଟ ଲାଗୁଥିଲା। ଆଉ ସେଇଦିନ ମୁଁ ଭାବିଥିଲି ଭିଡ଼ିଓ ଦେବି, କିନ୍ତୁ ଦେଇପାରିନଥିଲି। ଟିକେ ସ୍କୁଲ କାମ ଅଧିକ ରହିଯାଇଥିଲା, ଏକ୍ଜାମ୍ ଚାଲିଥିଲା, ପ୍ଲସ୍ ତା ସାଙ୍ଗରେ ବହୁତ ମାନେ ଇଚ୍ଛା ବି ହେଉନଥିଲା ଏଡ଼ିଟିଂ କରିବା ପାଇଁ। ମନ ଏଇ ସବୁଗୁଡ଼ାକ ଦେଖିଲା ବେଳକୁ ମନ ଦୁଃଖ ଦୁଃଖ ଲାଗୁଥିଲା। ତ ଲାଇଫ୍ରେ ଫେୟାରୱେଲ୍ଟା ବହୁତ କଷ୍ଟ ଦିଏ ନିଜର, ମାନେ ନିଜେ ଟ୍ରାନ୍ସଫର୍ ଫେୟାରୱେଲ୍ ହେଉ କି ଷ୍ଟୁଡ଼େଣ୍ଟମାନଙ୍କର ହେଉ, ଏତେ ଷ୍ଟାର୍ଟିଂରୁ ଛୁଆମାନେ ଆପଣଙ୍କ ସାଙ୍ଗରେ ଥିବେ, ପଳେଇବେ, ବହୁତ କଷ୍ଟ ଲାଗେ। ତ ଏଦିନ ବହୁତ କଷ୍ଟ ଲାଗୁଥିଲା। ତ ସେଇଦିନର କିଛିଟା କ୍ଲିପ୍ ରହିଯାଇଛି, ଆପଣଙ୍କ ସହ ସେୟାର କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ପରେ କଥା ହେବା।
ଏବେକା ଆମର ମାଇଣ୍ଡରେ ଯେନ୍ ଗୋଟେ ଫିକ୍ସ ରହେଲା, ଗୋଟେ ଇମେଜଟେ ରହେଲା ଆମରଟା, ଏବେ ଯେନ୍ ଫ୍ରେସର୍ସ ମାନେ ଆମେ ଦେଖୁଛୁ, ଏତ୍କି ହିଁ ରହେବା ବୋଲି ଆମେ ଭାବିପାରୁ। କେତେ ଜଣଙ୍କୁ ଆମେ ଦେଖିପାରୁ, କେତେ ଜଣ ନାଇଁ ବି ଆସିପାରୁ।
I did not care about the lines or anything or anything. Just I understand my feeling.
I did it well life. सब एक होके उसे लड़ जाना, किसी एक का मजाक उड़ाना, फिर किसी का सामान छुपाकर उसी सामान को खुद ढूंढने लग जाना। ये दिन बहुत याद आएंगे। ये सपनों की दुनिया में और हम कहाँ जी पाएंगे। भूख मिटाने के लिए टिफिन तो होगी, लेकिन यादें बनाने वो सबका हाथ नहीं होगी। मार्क्स कम आने पर फिजिक्स मैम की डांट, चैप्टर से लेके लाइफ लेसन तक, चैप्टर से लेके लाइफ लेसन तक समझाकर टीचर भी माँ बाप होते हैं, ये बातें हमारे इंग्लिश मैम ने प्रूव करके दिखाया। क्लास में पढ़ाते हुए भी कोई मीटिंग अटेंड करना, क्लास में पढ़ाते हुए भी कोई मीटिंग अटेंड करना, a person can do multiple works at a time, ये बातें हमारे बायोलॉजी मैम ने हमको बिना कहे प्रैक्टिकल में सिखाया। इन्हीं छोटी पलों में से दिल को और एक बार जीना है, ये जन्नत भरी दुनिया में हम कहाँ भूल पाएंगे। उस टीचर का एब्सेंट हो जाना, उस टीचर का एब्सेंट हो जाना, वो सुख भी बड़ा प्यारा था। कोई बिना पूछकर मेरे हर एक सामान ले जा, कोई और मेरे बिना पूछकर मेरे सामान लेकर जाएगा। प्रोजेक्ट फाइल और प्रैक्टिकल के सारे ड्राइंग मुझसे कौन करवाएगा? किसी टीचर ने कुछ काम देने पर टॉपर्स क्लब तो है करने के लिए, अब कौन कहेगा? माना कि साल भर में हमने
खत्म ही, लेकिन ये स्कूल मुझे ऐसा कुछ नहीं जो नहीं दिया है। प्यार से लेकर सम्मान तक, कर्तव्य से लेकर दायित्व तक, फ्रेंडशिप से लेकर लीडरशिप तक।
मुझे बहुत, जब मैं पहले आई थी, मुझे यहाँ अच्छा नहीं लगता था, लैंग्वेज में भी प्रॉब्लम हो रहा था और मेरे फ्रेंड्स भी नहीं बने थे। I think मैं
Actually,
I don't know what I would say. Yes, 7 year in the same school, same campus. ମାନେ ଲାଇଫର 5 to 10%.
A very good afternoon to one and all. Dear teacher.
ପଛରେ ରେକର୍ଡିଂ କରିବେ ହେଲା, ଭାଇରାଲ ନାଇଁ କରିବେ ମୋର।
That you don't wanna